ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ଆଜି ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଯୁବ ନେତା ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ଜୟଦେବ କସବା ପାହିରେ ମା ତାରିଣୀଙ୍କ ପାଖରେ କର୍ମକର୍ତ୍ତାଙ୍କ ସହ ପୂଜା ଅର୍ଚ୍ଚନା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସେହିଭଳି ରେମୁଣା ବ୍ଲକ ଅନ୍ତର୍ଗତ ଦହପଡ଼ା ପଞ୍ଚାୟତରେ ଗରିବ ଲୋକଙ୍କ ପାଇଁ ମାଗଣା ଚକ୍ଷୁ ପରୀକ୍ଷା ଶିବିରକୁ ଆୟୋଜନ କରିବା ସହ ସରପଞ୍ଚ ପ୍ରଣତି ଜେନାଙ୍କ ସମେତ ଶହ ଶହ କାର୍ଯ୍ୟକର୍ତ୍ତାଙ୍କ ଗହଳିରେ ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଦିବସ ପାଳନ କରିଥିଲେ। ସେହିଭଳି ତୁଣ୍ଡରା ପଞ୍ଚାୟତରେ ଦୁଇଟି ଅସହାୟ ପରିବାରକୁ ବସ୍ତ୍ର ବଣ୍ଟନ, ରସାଳପୁର ପଞ୍ଚାୟତ ହରିଜନ ବସ୍ତିରେ ଶୁଖିଲା ଖାଦ୍ୟ ବଣ୍ଟନ ସହ ଅପରାହ୍ନ 4ଟାରେ ରଣସାହି ପଞ୍ଚାୟତରେ ମା ସ୍ଲଲନ୍ଦିରୀ ମଙ୍ଗଳା ପାଖରେ ଶହ ଶହ କର୍ମକର୍ତ୍ତା ଗହଳିରେ ସମୂହ ଦୀପଦାନ ସହ ମିଷ୍ଟାନ୍ନ ବଣ୍ଟନ କରିବା ସହ ସନ୍ଧ୍ୟାରେ ବର୍ଦ୍ଧନପୁର ପଞ୍ଚାୟତରେ ବାବା ମଣିନାଗେଶ୍ୱର ମନ୍ଦିରରେ ଦୀପଦାନ ସହ କେକ୍ କାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିଲେ। ଶ୍ରୀ ମଲ୍ଲିକ ବିଭିନ୍ନ ପଞ୍ଚାୟତମାନଙ୍କରେ ଗରିବ ଅସହାୟ ଲୋକଙ୍କଠାରେ ପହଞ୍ଚି ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ସହିତ ଓଡ଼ିଶା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଯୋଜନାଗୁଡ଼ିକ କିଭଳି ସେମାନେ ପାଇପାରିବେ, ସେଥିପ୍ରତି ସେ ଯତ୍ନବାନ ଥିବା ଦେଖିବାକୁ ମିଳିଛି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, BJD, BJD, BJD.
ଦେଖିଆ କେକ୍ କଟା ସବୁ ଓକେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।